କଳା ବାଘ କହିଲେ ତ୍ରିପଣ୍ଡ କଳା, ପୁରା କମ୍ପ୍ଲିଟ୍ ବ୍ଲାକ୍, ତା ଦେହରେ ଷ୍ଟ୍ରାଇପ୍ସ ନଥିବ କି ଅନ୍ୟ କଲର୍ କିଛି ନଥିବ, ସେଇଟା କଳା ବାଘ କହିବା ଆମେ। ମୋର ଯାହା ଗବେଷଣା, 93 ମସିହାରେ ପ୍ରଥମ କରି ଏଇ କୃଷ୍ଣକାୟ ବାଘ ଦେଖିଲୁ ଆମେ। ନର୍ମାଲ ବାଘ କହିଲେ ଆମେ ଜାଣୁଛୁ ଯେ ହଳଦିଆ ଦେହ, ତା ଦେହରେ କଳା କଳା ପଟା ଥିବ। କିନ୍ତୁ ନହେଲେ ଜୁରେ ଆମେ ଜାଣିଛୁ ଧଳା ବାଘ, ଯେଉଁଟାକି ମଧ୍ୟପ୍ରଦେଶର ରେୱାରେ ଅଧିକ ଦେଖାଯାଉଥିଲେ। କିନ୍ତୁ ସିଏ ବି ଗଲାଣି, ସେମିତି ଆଉ ନାହିଁ। ଯେଉଁ କ୍ୟାପ୍ଟିଭିଟିରେ ଜୁ ମାନଙ୍କରେ ରହିଛି। ବାଘର ରଙ୍ଗ 14 ପ୍ରକାର ହେଇପାରେ। ମାନେ ପୁରା କମ୍ପ୍ଲିଟଲି ଧଳା, ଷ୍ଟ୍ରାଇପ୍ କିଛି ଜଣାପଡ଼ୁନଥିବ, ତା ଦେହରେ ବାଦାମୀ କଲର୍ର ଷ୍ଟ୍ରାଇପ୍ସ ଥିବ। ତେଣୁ ସେ ଆପଣ ଫଟୋରେ ଦେଖିବେ, ଇଭେନ୍ ଧଳା ବାଘରେ ବି ଭେରିଏସନ୍ସ ରହିଛି। ଗୋଲ୍ଡେନ୍ କଲର୍ର ବାଘ, ରେଡ଼ିସ୍ କଲର୍ର ବାଘ। ତାପରେ ଯେଉଁଟା ନର୍ମାଲ ବାଘ, ନର୍ମାଲ ବାଘର ଯେଉଁ ୟେଲୋନେସ୍ର ବି ଡେପ୍ଥ ବି ଅଲଗା ଅଲଗା ଆସିଯିବ। ଅଲଗା ଅଲଗା ଆସିଯିବ କହିଲେ କ'ଣ ନା, ଯେଉଁମାନେ ସେ ଧର ରେନ୍ ଫରେଷ୍ଟରେ ଥିବେ, ତାଙ୍କର ଟିକେ ଡେପ୍ଥ ଅଫ୍ ୟେଲୋ ବେଶୀ ଆସିବ, ଡିପ୍ ୟେଲୋ ଆସିଯିବ। ଆଉ ଏଇଭଳିଆ। ତାପରେ ସେ ଯେଉଁ ଗ୍ରାଫଟା ଯେଉଁ କରିଛି ମୁଁ, ତାପରେ ଡାହାଣ ପଟକୁ ଆସିଲା blue tigers, black tigers, melanistic tiger। Melanistic ମାନେ କୃଷ୍ଣକାୟ, ପୁରା କୃଷ୍ଣ ନୁହଁ, ମାନେ ପୁରା କଳା ନୁହଁ, କୃଷ୍ଣ ମାନେ ନାଇଁ, ମାନେ କଳାସିଆ। ଆମେ ଯେଉଁ ଗାଉଁଲି ଭାଷାରେ କହିଲେ କଳାସିଆ, ତାମାନେ ତାର କମ୍ପ୍ଲିଟ୍ ବ୍ଲାକ୍ ନୁହଁ, କିନ୍ତୁ black body with yellow stripes ଜଣାପଡ଼ୁଛି। ଯେମିତି ଗୋଟେ ନେଗେଟିଭ୍ ଇମେଜ୍, ୟାର ନର୍ମାଲ ଟାଇଗରର ଗୋଟେ ନେଗେଟିଭ୍ ଇମେଜ୍। ତେଣୁ
ବାଘ ଗୁଡ଼ିକ କ'ଣ ସବୁ ହାବିଟାଟରେ ଦେଖା ହୁଅନ୍ତି ନା ରେୟାରେଷ୍ଟ ଏମାନେ?
ରାଇଟ୍।
କେମିତି କ'ଣ ଏଇ ବାଘ
ରାଇଟ୍। ଏଇ ଯେଉଁ ମୁଁ ଯେଉଁ ଇଏ କରିକି ଥିଓରି ସବୁ, ମାନେ ବିଭିନ୍ନ ପ୍ରକାର ପୁସ୍ତକ ଅନୁସନ୍ଧାନ କରିକି, ଆମର ଯାହା ଡାଟା ଅଛି, ଜୁ ମାନଙ୍କରୁ ଯାହା ଡାଟା ଅଛି, ଆମେରିକାରେ ଯେଉଁ ବ୍ରିଡର୍ସ ରହିଛନ୍ତି, ଆମେରିକାରେ ଆକ୍ଚୁଆଲି ମୁଁ କାମ କଲାବେଳେ 5000ରୁ ଅଧିକ କ୍ୟାପ୍ଟିଭ୍ ଟାଇଗର ଥିଲେ। ଆମର ସେତିକି ପାଖ ଆମର ନଥିଲେ, ୱାଇଲ୍ଡରେ ନଥିଲେ। ତେଣୁ ସେଠୁ ମୋ ରିସର୍ଚ୍ଚ କଥା ଜାଣିକି ସେଠୁ ଡକ୍ଟର ଜୋସେଫ ମାର୍କେନ ବୋଲି ଜଣେ ଫ୍ଲୋରିଡ଼ାର ଟାଇଗର ବ୍ରିଡର, ପ୍ରଜନନକାରୀ, ସିଏ ଡକ୍ଟର, ସିଏ ମୋତେ ପଠାଇଥିଲେ ଫଟୋ। ତେଣୁ ସେଗୁଡ଼ାକ ଫିଟ୍ କଲା ପରେ ମୁଁ ଦେଖିଲି 14 ପ୍ରକାରର ବାଘ ହେଇପାରିବେ, କିନ୍ତୁ ସେମାନଙ୍କ ସଂଖ୍ୟା ବହୁତ ରେୟାର। ନର୍ମାଲଟା ହିଁ ଯେଉଁଟା ପ୍ରକୃତି ଯେଉଁଟା ବିବର୍ତ୍ତନବାଦ କରି ହଜାର ହଜାର ବର୍ଷ କାଳ ଯେଉଁଟାକୁ ଆଲାଉ କରିଛି ପୃଥିବୀରେ ବଞ୍ଚି ରହୁ ବୋଲି, ସେଇଟା ହେଉଛି ହଳଦିଆ ଦେହ ଆଉ ବ୍ଲାକ୍ ମାନେ ପଟା ପଟା ଦାଗ। ତାହେଲେ ସିଏ ଠିକ୍ ବଞ୍ଚିପାରିବ ଆଉ ସିଏ ଠିକ୍ ତାର ଖାଇବା ପିଇବା କରିପାରିବ, ତାର ଚାଲିଚଳନ ଠିକ୍ ରହିପାରିବ, ଏସବୁ ଜିନିଷ। ଆଉ ବାଁ ପଟେ କିନ୍ତୁ ଯେଉଁଟା ଯେଉଁ ଗ୍ରାଫର ବାଁ ପଟେ ଯେଉଁ ଧଳା ବାଘ, ସେମାନଙ୍କ ବଡ଼ିଟା ଅଲଗା, ବଡ଼ ସାଇଜ୍। ଡାହାଣ ପଟେ ଯେଉଁମାନେ କଳା ବାଘ, ସେମାନଙ୍କ ବଡ଼ି ଟିକେ ସାନ। ଆଉ ଏଇଭଳିଆ। ଆଉ ମୋ ହାଇପୋଥେସିସ୍ ଥିଲା ଯେ ଏମାନେ ସବୁ ବାଘ ପପୁଲେସନ୍ ଯେଉଁଠି ଯେଉଁ ଜଙ୍ଗଲରେ ବି ଅଛି, ସବୁଠି ଏମାନେ ହେଉଥିବେ, କାହିଁକିନା ଜେନେଟିକ୍ସ। ଧର ଆମେ ମଣିଷ କେସ୍ରେ ଗୋଟେ ପରିବାର ଭିତରେ ପାଞ୍ଚଟା, ଚାରିଟା, ପାଞ୍ଚଟା ଛୁଆ ଅଛନ୍ତି, ସମସ୍ତେ ଏକା ପ୍ରକାର ରଙ୍ଗ ନୁହନ୍ତି। କିନ୍ତୁ ମଣିଷ କେୟାର ନେଉଛି ବୋଲି ସମସ୍ତେ ଠିକ୍ ରହୁଛନ୍ତି। କିନ୍ତୁ ନେଚରରେ ନେଚର ଚାହୁଁନି ଯେ ହଳଦିଆ କଳା ବଡ଼ି, କଳା ପଟା ଛଡ଼ା ଅନ୍ୟ କିଛି ବଞ୍ଚି ରହୁ ବୋଲି। ତ ଅନ୍ୟ ଯେଉଁ କାଁ ଭାଁ ହେଇଯାଆନ୍ତି, ସେମାନେ ମରିଯାଆନ୍ତି। ବେଳେବେଳେ ମଦର ତାଙ୍କୁ ଆବାଣ୍ଡନ କରିଦିଏ, ଛାଡ଼ିଦିଏ, ତ୍ୟାଗ କରିଦିଏ। ହଁ, ଆଉ ସେଇଭଳିଆ ହେଇକି ଗୋଟେ ଛୁଆ ତ୍ୟାଗ ହେଇଯାଇଥିଲା। ସେ ଆସିକି ଗାଁ ପାଖରେ ପହଞ୍ଚିଥିଲା 93 ମସିହାରେ। ତାକୁ ଲୋକ ଆଟାକ୍ କରିବାକୁ ଆସୁଛି ବୋଲି ଭାବିକି ପୁଅ ତାକୁ ମାରିଦେଲା ବାପାକୁ ବଞ୍ଚେଇବା ପାଇଁ, ଏଇଭଳିଆ। କିନ୍ତୁ ଗୋଟେ ରିସର୍ଚ୍ଚ ଖୋଲିଗଲା ସବଜେକ୍ଟ, ଯାହା ଯେଉଁଥିପାଇଁ 6 ବର୍ଷ ପରେ ମୋର ସେ ବହିଟି ବାହାରିଲା। ଆଉ ଯେଉଁ କଥାଟା ମୁଁ କହିଲି ଯେ ନେଚରରେ ସବୁ ଜାଗାରେ ହେଉଥିବ, ସେଇଟା ଆକ୍ଚୁଆଲି ପ୍ରମାଣିତ ହେଲା 2020 ମସିହାରେ। କାଜିରଙ୍ଗାର ଜଣେ ଫଟୋଗ୍ରାଫର ସେଠି ଗୋଲ୍ଡେନ୍ ଟାଇଗର, ସୁନା ବାଘ ଯେଉଁଟା, ସେଇ ବାଘଟାକୁ ଦେଖିଥିଲେ ଏବଂ ଫଟୋ ଉଠାଇଥିଲେ। ଆଚ୍ଛା, ତେଣୁ ସେ ଅନ୍ୟଠି ବି ହେଉଥିବେ, କିନ୍ତୁ କାଁ ଭାଁ କେଉଁଠି ହେଉଥିବେ, ସେମାନେ ମରିଯାଉଥିବେ, କ'ଣ ହେଉଥିବେ, ଆମେ ଜାଣିପାରୁନୁ। ଏତେ କମ୍ ସମୟ ପାଇଁ ସେମାନେ ପପୁଲେସନରେ ରହନ୍ତି, ଆମେ ଜାଣିପାରୁନା।
ବର୍ତ୍ତମାନ ଶିମିଳିପାଳରେ ଏଇ କଳା ରଙ୍ଗର ବାଘ ବେଶୀ ଦେଖିବାକୁ ଆରମ୍ଭ ହେଲାଣି, ତାର କାରଣ ସାର୍ କ'ଣ?
ହଁ, ତାର କାରଣ ହେଉଛି ନ୍ୟାଚୁରାଲ କଲର୍ ଯେଉଁଟା, ସେଇଟା ଡିପ୍ରେସ୍ ହେଇଗଲାଣି, ମାନେ ଦବି ଦବି ଗଲାଣି। ଆଉ ଇଏ ଆସିଲେଣି, ହୁଏତ ପୁଣି ରିକଭର କରିଯାଇପାରେ, କାରଣ କଳା ବାଘକୁ ତ ନେଚର ଚାହୁଁନି। କିନ୍ତୁ ଗୋଟେ ଭୟ ରହୁଛି କ'ଣ, ଧର କଲରାପତ୍ରିଆ ବାଘ, କଲରାପତ୍ରିଆର ନର୍ମାଲ କଲର୍ ସେମିତିକା ହଳଦିଆ ପଟା ଦେହରେ କଳା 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 ଠୋପା ଠୋପା।
ଯେଉଁଟା ଲେଓପାର୍ଡ଼ କହୁଛନ୍ତି। କିନ୍ତୁ ନ୍ୟାଚୁରାଲ୍ ପପୁଲେସନରେ ବର୍ତ୍ତମାନ ବ୍ଲାକ୍ ପ୍ୟାନ୍ଥର ବି ରହିଲାଣି। ନେଚର ଆସ୍ତେ ଆସ୍ତେ ତାକୁ ଆକ୍ସେପ୍ଟ କରିଗଲାଣି, ଆଲାଉ କଲାଣି ପପୁଲେସନରେ ଗ୍ରୋ କରିବା ପାଇଁ। ହୁଏତ ସେଇଭଳିଆ ଭବିଷ୍ୟତରେ ବି ହେବ ଯେ ମହାବଳ ବାଘ ଯେଉଁଠି ଯେଉଁଠି କଳା ବାଘ ବଢ଼ି ଚାଲୁଛନ୍ତି, ହୁଏତ ନେଚର ତାଙ୍କୁ ସୁଯୋଗ ଦେଇ ଦେଇପାରେ।
ଶିମିଳିପାଳରେ ହଳଦିଆ ମହାବଳ ବାଘର ସଂଖ୍ୟା କମୁଥିବାରୁ ସେ ଇନବ୍ରିଡିଂ କରୁଛି କଳା ବାଘଙ୍କ ସହିତ, ମେ ବି ସେମିତି ହେଇଥାଇପାରେ।
ଦେଖ, ଯେତେବେଳେ ଇନବ୍ରିଡ଼ିଂ, ଧର ଆମ ଗାଈ ପପୁଲେସନ୍ ହେଲା କି ଛେଳି ପପୁଲେସନ୍ ହେଲା, ସେମାନେ କାହିଁକି ହରିୟାଣାରୁ ବ୍ରିଡ଼ ଆଣିକି କାହିଁକି ଇଏ କରେ? ଆମେ ଗୋଟେ ଭଲ ଇଏ ପାଇବା ବୋଲି ତ, ବ୍ରିଡ଼ ପାଇବା ବୋଲି, ଛୁଆ ପାଇବା ବୋଲି। ସେମିତିକା ଏଠି ଯେତେବେଳେ ହଳଦିଆ ପପୁଲେସନ୍ କମିଯାଇଛି, ତାଙ୍କ ନିଜ ନିଜ ଭିତରେ ଯେତେବେଳେ ବ୍ରିଡ଼ିଂ ହେବ, ସେତେବେଳେ ଏଇଭଳିଆ ସବୁ ଅସ୍ୱାଭାବିକ ବା ପ୍ରକୃତି ଚାହୁଁନଥିବା ଘଟଣାମାନ ଘଟିବ।
ତା ପରବର୍ତ୍ତୀ ସମୟରେ ପ୍ରକୃତି ଏହାକୁ ଆକ୍ସେପ୍ଟ ମଧ୍ୟ କରିପାରିବାର ସମ୍ଭାବନା ରହିଛି।
ଯଦି ଏମାନେ ଆଙ୍କର ଯଦି କମ୍ପିଟିଟର ନଥିବେ ଆଉ, ତାହେଲେ ରହିଯିବେ। ଯଦି ଆଙ୍କ ପାଇଁ ଯଦି ହଳଦିଆ କମ୍ପିଟିଟର୍ସ ଥାନ୍ତେ, ତାହେଲେ ସେ ହୁଏତ ବଞ୍ଚି ପାରିନଥାନ୍ତେ।
ଏହା କୌଣସି ରୋଗ ନୁହଁ?
ରୋଗ ନୁହଁ, ରୋଗ ନୁହଁ, ଏଇଟା ଜେନେଟିକ୍ ଭେରିଏସନ୍ ଗୋଟେ।
ବହୁତ ଦିନ ଧରି ରହି ଆସିଛି, କିନ୍ତୁ ରେୟାର ଯେହେତୁ ଆଖି ଆଗକୁ ଆସୁନଥିଲା।
ହଁ, ଆମେ ପ୍ରଥମେ ଦେଖ, ଶିମିଳିପାଳ କଥା ଯଦି କହିବା, 1970 ମସିହାରେ ଆମେ କଳା ବାଘ ପ୍ରଥମେ ଦେଖିଥିଲେ। କିନ୍ତୁ ସେତେବେଳେ ଯେଉଁ ଫରେଷ୍ଟ ଗାର୍ଡ଼ ଆସିକି କହିଲା, ତାକୁ ତା କଥାକୁ କେହି ବିଶ୍ୱାସ କଲେନି। ତାପରେ ସେଠୁ 68, ସରି, ନା ନା, 87 ବେଳକୁ, 87, 88 ବେଳକୁ ସେତେବେଳେ ଆମେ ଧଳା ପୁରା ପେଣ୍ଡ୍ରା ରଙ୍ଗ ବାଘ ମଧ୍ୟ ଦେଖିଲୁ, ଯାହାର କି ଷ୍ଟ୍ରାଇପ୍ସ ଜଣାପଡ଼ୁନଥିଲା। ତାକୁ ସେମିତି ଲୋକ ଦେଖିଲେ, ଇଏ କଲେ। କିନ୍ତୁ ଆମର ସେତେବେଳେ ତ କ୍ୟାମେରା ଟ୍ରାପ୍ ନଥିଲା ନା, ତେଣୁ ଆମେ ଏଗୁଡ଼ା ସବୁ ପାଦ ଚିହ୍ନରୁ ସବୁ କଥା ଦେଖୁଥିଲେ। ଯେତେବେଳେ ଟେକ୍ନୋଲୋଜି ବଢ଼ିଲା, କ୍ୟାମେରା ଟ୍ରାପ୍ ଯେତେବେଳେ ଆସିଗଲା 2005-6 ମସିହାରେ, ସେଠୁ ଏ କଳା କୃଷ୍ଣକାୟ ବାଘ, ମୁଁ କଳା ବୋଲି କହିବିନି, କୃଷ୍ଣକାୟ ବାଘ। କଳା ବାଘ କହିଲେ ଆମକୁ ଧାରଣା ଦେବ ଯେ କମ୍ପ୍ଲିଟ୍ କଳା। କୃଷ୍ଣକାୟ ବାଘର ଫଟୋ ବି ଉଠିଲା। ତାପରେ ସେଇଠୁ ବାଙ୍ଗାଲୋରର ଜଣେ ବୈଜ୍ଞାନିକ 2020-21 ମସିହାରେ ଆସିକି ତାଙ୍କର ମଲିକୁଲାର ଷ୍ଟଡି କଲେ, ଅଣୁସ୍ତରୀୟ ଇଏ କଲେ, DNA profiling କଲେ। ସେଥିରୁ ଜାଣିଲେ ଯେ ସେ ଯେତିକିଟା ସାମ୍ପଲ୍ କଲେକ୍ସନ୍ କଲେ, ଅଣୁସ୍ତରୀୟ ତ କାମ ହେଇପାରିବ କ'ଣ, ଝାଡ଼ା ସାମ୍ପଲ୍ ହେଲେ ହେଇପାରିବ, ଆଉ ରୁମରୁ ବି ହେଇପାରିବ। ସେମାନେ ଝାଡ଼ା ସାମ୍ପଲ୍ ନେଇକରି ବାଘର ଆନାଲିସିସ୍ କରିଥିଲେ ଆଉ ଦେଖିଲେ ଯେ ଶିମିଳିପାଳରେ ଅନ୍ୟ ଜାଗା ଅପେକ୍ଷା ଏମାନଙ୍କ ସଂଖ୍ୟା ବେଶୀ। କିନ୍ତୁ ଗୋଟେ ଜିନିଷ, ଏଇ ଯେଉଁ ବୈଜ୍ଞାନିକ ପଦ୍ଧତି, ଆଧୁନିକ ଟେକ୍ନୋଲୋଜି ଆସିଲା, କ'ଣ କ୍ୟାମେରା ଟ୍ରାପ୍ ଆଉ ମଲିକୁଲାର ଷ୍ଟଡି ଯେଉଁ ଆସିଲା, ତାର 27-28 ବର୍ଷ ପୂର୍ବରୁ ଆମେ କହିସାରିଥିଲୁ, ମାନେ ଆମ ଯେଉଁଟା ଆମର ଟ୍ରାଡ଼ିସନାଲ୍ ମେଥଡ଼ରେ କହିସାରିଥିଲୁ ଯେ ଶିମିଳିପାଳରେ କଳା ବାଘ, ଏଇ କୃଷ୍ଣକାୟ ବାଘ ଏଇଭଳିଆ ଅଛି, ଆଉ ସେଇଟା 14 ପ୍ରକାରରୁ ଗୋଟେ ପ୍ରକାର, ଆଉ ତାର ଉପସ୍ଥିତିଟା ନର୍ମାଲ ଟାଇଗରର ସାଙ୍ଗେ ପାଇଁ ଭଲ ନୁହଁ, ଉଦ୍ବେଗଜନକ ରାଦର। ଆଉ ଯଦି ପ୍ରୋଜେକ୍ଟ ଟାଇଗର ଯେଉଁ ଆରମ୍ଭ ହେଲା 50 ବର୍ଷ ତଳେ 1973 ମସିହାରେ।
ଉଦ୍ବେଗଜନକ ନର୍ମାଲ ଟାଇଗର ମାନଙ୍କ ସହିତ କାହିଁକି ସେ ହାବିଟାଟରେ ରହିପାରିବେ?
ଉଦ୍ବେଗଜନକ ମାନେ ଆମେ ବାଘଟାକୁ ଯଦି ଦୁଇଟା ଯାକ ବାଘ ଦେଖିବା, କେଉଁଟାକୁ ଆମକୁ ଭଲ ଲାଗିବ? ବାଘ, ମହାବଳ ବାଘ ଯେଉଁଟା ରୟାଲ ବେଙ୍ଗଲ ଟାଇଗର, ଯଦି ଏ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା ତାକୁ ସଂରକ୍ଷଣ କରିବା ପାଇଁ, କଳା ବାଘକୁ ସଂରକ୍ଷଣ କରିବା ପାଇଁ ନୁହଁ। ଏଭଳିଆ ଯେଉଁ ବ୍ୟତିକ୍ରମ ଯେଉଁଗୁଡ଼ା, ସେମାନେ କଳା ବାଘ ଭଳି ବ୍ୟତିକ୍ରମ ଯେଉଁମାନେ, ସେମାନେ ଜୁରେ ବା ଚିଡ଼ିଆଖାନାରେ ଠିକ୍ ଲୋକ ଆସିବେ, ଦେଖିବେ ଗଲେ। କିନ୍ତୁ ନେଚର ଯେଉଁଟା ଇଭଲ୍ୟୁସନରେ କରିଛି, ଇଭଲ୍ୟୁସନ୍ ଯେ ମହାବଳ ବାଘର ସାଇଜ୍ଟା ଏତିକି ବଡ଼ ହେବ, ପାଦଟା ଏତିକି ବଡ଼ ହେବ, ମୁଣ୍ଡଟା ଏତିକି ବଡ଼ ହେବ, କାନଟା ଏଇ ଜାଗାରେ ରହିବ, ନାକଟା ଏଇ ଜାଗାରେ ରହିବ, ଲାଙ୍ଗୁଡ଼ଟା ଏତିକି ଲମ୍ବ ରହିବ, ଆଉ କଲର୍ଟା ଏଇଭଳିଆ ରହିବ, ତାହେଲେ ସେ ଘାସରେ ଚୁପି ଚୁପି ଯାଇପାରିବ, ଜନ୍ତୁ ଶିକାର କରିପାରିବ, ଇତ୍ୟାଦି ଇତ୍ୟାଦି। ସେ ସବୁଗୁଡ଼ାକ ହଜାର ହଜାର ବର୍ଷ ଧରିକି ଇଭଲ୍ୟୁସନ୍ ହେଇକିରି ହେଇଛି। ତେଣୁ ସେ ସକାଶେ ନର୍ମାଲ କଲର୍ ଯେଉଁଟା ବାଘ, ସେଇଟା ହିଁ ନେଚର ଚାହୁଁଛି।
କିନ୍ତୁ ଯଦି ଶିମିଳିପାଳରେ ବର୍ତ୍ତମାନ କଳା ବାଘର ସଂଖ୍ୟା ବଢୁଛି, ତାହେଲେ ସେଠିକା ନ୍ୟାଚୁରାଲ
ବଢ଼ୁଛି କି ନାହିଁ, ଆମେ ସେଇ କ୍ୟାମେରା ଟ୍ରାପ୍ ଫ୍ରିକ୍ୱେନ୍ସିରୁ ଆମେ କେତେ ଗୋଟେ ପାଇଛୁ, କିନ୍ତୁ ବଢ଼ୁଛି କି ନାହିଁ କଥା ଆମେ କହିବା କଷ୍ଟ ବର୍ତ୍ତମାନ।
ଯଦି ବଢୁଛି, ତାହେଲେ କ୍ଷତି ହେବ ସେଠିକାର?
କ୍ଷତି ଇନ୍ the sense normal ଟାଇଗରର ସଂଖ୍ୟା କମି କମିଯିବ ଦେଖିବାଟା ଆଉ।
ସାଧାରଣତଃ ଯେଉଁ ମହାବଳ ବାଘ
ମହାବଳ, ହଁ। ଆଉ ଯଦି ଏଇଟା ଏତିକି କଥା ମୁଁ କହିବି ପବ୍ଲିକ ଆଗରେ, ଯେଟା ଆମେ ଯଦି 1973 ମସିହାକୁ ପଳେଇବା, ପ୍ରୋଜେକ୍ଟ ଟାଇଗର ଯେଉଁ ଆରମ୍ଭ ହେଲା, ଆନ୍ତର୍ଜାତିକ ସପୋର୍ଟ ପାଇଲା, ସେତିକି ସପୋର୍ଟ ମିଳିନଥାନ୍ତା ମହାବଳ ବାଘ ସଂରକ୍ଷଣ ପାଇଁ, ଯଦି ଆମେ ଆଣିକି କଳା ବାଘଟା ଥୋଇଥାନ୍ତେ ୟାକୁ ସଂରକ୍ଷଣ କରିବା ବୋଲି। 50 ବର୍ଷ ସେ ପ୍ରୋଜେକ୍ଟ ଲାଷ୍ଟିଂ କରିନଥାନ୍ତା।
ସେ 50 ବର୍ଷ ପ୍ରୋଜେକ୍ଟ ଲାଷ୍ଟିଂ କରିଛି, କାରଣ ଆମେ ରୟାଲ ବେଙ୍ଗଲ ଟାଇଗର, ରାଜକୀୟ ଢଙ୍ଗରେ ଯେଉଁ ମହାବଳ ରହିଛି, ତାକୁ ହିଁ ସଂରକ୍ଷଣ କରି କରି ଆସିଲୁ ବୋଲି।